ପରେ ଲେଖନପୁର ନୟାଗଡ଼ ସମର୍ପଣରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମେ କରିଲୁ। ଟପିକ ଥିଲା awareness program on migrant workers and their various issues। ତାକୁ ବହୁତ ସୁନ୍ଦର ପ୍ରେଜେଣ୍ଟ କରିଥିଲେ ଆମର ଦଣ୍ଡପାଣି ସ୍ୱାଇଁ ସାର୍, ରମେଶ ଚନ୍ଦ୍ର ମହାରାଣା, ଆମର କ୍ଷଣପ୍ରଭା କର ମ୍ୟାଡାମ ଆଉ ପ୍ରଭାଶ୍ରୀ ନନ୍ଦା ମ୍ୟାଡାମ। ଆଉ ବହୁତ ସୁନ୍ଦର, ମାନେ ୟାର ଯୋଉ ଅବଜେକ୍ଟିଭଟା କି କଣ ପାଇଁ ମାଇଗ୍ରେଣ୍ଟ ୱାର୍କର୍ସ ମାନଙ୍କର ଆମେ ଯୋଉ ୟାର ଚର୍ଚ୍ଚା କରୁଛୁ, ତାଙ୍କର rights, liabilities, responsibilities towards them by the government, ସେ ସବୁ ଉପରେ ଆମେ ଚର୍ଚ୍ଚା କରିଥିଲୁ। ଆଉ ଏତିକି ମୁଁ କହିବା ପାଇଁ ଚାହୁଁଛି କି ସକାଳୁ ବି ଆମର ମିଡିଆ ବ୍ରଦର୍ସ ଆସିକି ଆମ ମାନଙ୍କୁ ହେଲ୍ପ କରିଛନ୍ତି। ଆମର PLV ଯୋଉ କି ଏବେ ରିସେଣ୍ଟଲି ସେମାନେ 2 ଡେଜ୍ ଟ୍ରେନିଂରେ ଯାଇଥିଲେ, ଆସିକି ସେମାନେ ବି ଏଠି ପାର୍ଟିସିପେଟ କରିଛନ୍ତି। ତା ସହିତ ଆମର ଏବେ 2 ଦିନ ପରେ ହିଁ 13 ତାରିଖରେ ଆମର ଥର୍ଡ ନ୍ୟାସନାଲ ଲୋକ ଅଦାଲତ ଆୟୋଜିତ ହେବା ପାଇଁ ଯାଉଛି। ତା ପାଇଁ ବି ଲିଫଲେଟ୍ସ ଗୁଡା ଡିଷ୍ଟ୍ରିବ୍ୟୁଟ ହଉଛି, ଜାଗା ଜାଗାରେ ପ୍ରଚାର ଚାଲିଛି, ଅଡିଓ କ୍ଲିପ ଦ୍ଵାରା ଆନାଉନ୍ସମେଣ୍ଟ ଚାଲିଛି। ତ ମୋର ରିକ୍ୱେଷ୍ଟ ସବୁ ନୟାଗଡ଼ବାସୀଙ୍କୁ, ଯାଙ୍କର ବି ମାମଲା ଅଛି ଯୋଉଟା କି ଆମର ନ୍ୟାସନାଲ ଲୋକ ଅଦାଲତ ମାଧ୍ୟମରେ ତାର ଡିସ୍ପୋଜାଲ ହେଇପାରିବ, ତାଙ୍କୁ ମୁଁ ଅନୁରୋଧ କରୁଛି କି ନ୍ୟାସନାଲ ଲୋକ ଅଦାଲତରେ ଆସିକି ପାର୍ଟିସିପେଟ କରନ୍ତୁ ଆଉ ଆପଣଙ୍କ କେସ୍ ମାନଙ୍କୁ ସଲ୍ଭ କରନ୍ତୁ। Thank.